ବିଶେଷଜ୍ଞ ଦେଲେ ବଡ଼ ଚେତାବନୀ। ଭାରତରେ ହେବ ବିନାଶକାରୀ ଭୂମିକମ୍ପ। ବିଶେଷଜ୍ଞଙ୍କ ଏଭଳି ସତର୍କ ବାଣୀ ପରେ ଥରହର ହେଉଛି ସମଗ୍ର ଭାରତ। ଭାରତକୁ ଦୋହଲାଇ ଦେବ ଭୂକମ୍ପ। ତେବେ ନିକଟରେ ଅନେକ ଦେଶରେ ବଡ଼ ବଡ଼ ବିନାଶକାରୀ ଭୂମିକମ୍ପରେ ସବୁ କିଛି ଛାରଖାର ହୋଇଯାଇଥିବା ବେଳେ ଏବେ ଭାରତରେ ଭୟଙ୍କର ଭୂମିକମ୍ପ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ କେବେ ହେବ ଏହି ବିନାଶକାରୀ ଭୂମିକମ୍ପ, ଏନେଇ ବିଶେଷଜ୍ଞମାନେ କ'ଣ କହିଛନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ଦିଲ୍ଲୀ ଏନସିଆର ସମେତ ସମଗ୍ର ଉତ୍ତର ଭାରତରେ ଭୂକମ୍ପର ତୀବ୍ରତା କ୍ରମାଗତ ଭାବରେ ଅନୁଭୂତ ହେଉଛି। ଶୁକ୍ରବାର ବିଳମ୍ବିତ ରାତିରେ ଅନେକ ଅଞ୍ଚଳରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲର ଭୂକମ୍ପର ତୀବ୍ରତା 6.4 ରେକର୍ଡ କରାଯାଇଥିଲା। ବିଳମ୍ବିତ ରାତିରେ ଘଟିଥିବା ଭୂକମ୍ପରେ ଲୋକମାନେ ଭୟଭୀତ ହୋଇ ନିଜ ଘର ଓ କାର୍ଯ୍ୟାଳୟରୁ ଦୌଡ଼ି ପଳାଇଥିଲେ। ଏହାପରେ ଏବେ ପ୍ରଶ୍ନ ଉଠିଛି ଯେ ଦିଲ୍ଲୀ ଏନସିଆରରେ କ୍ରମାଗତ ଭାବରେ ଭୂକମ୍ପ କାହିଁକି ଅନୁଭୂତ ହେଉଛି? ଏହି ପ୍ରଶ୍ନ ଏଠାରେ ରହୁଥିବା ଲୋକଙ୍କ ମନରେ ବାରମ୍ବାର ଉଙ୍କି ମାରିଥାଏ କି ଏଠାରେ ବାରମ୍ବାର ଭୂକମ୍ପ ଏକ ବଡ଼ ଭୂକମ୍ପର ସଂକେତ କି? ଏହା ମନରେ ପ୍ରଶ୍ନ ସୃଷ୍ଟି କରିଥାଏ। ତେବେ ବିଶେଷଜ୍ଞମାନେ ଏଥିପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। କିଏ କହୁଛି ଯେ ଦିଲ୍ଲୀ ଏନସିଆରରେ ଯେକୌଣସି ସମୟରେ ଏକ ବଡ଼ ଭୂକମ୍ପ ହୋଇପାରେ। ତେବେ ଏହା କେବେ ହେବ ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଦିଲ୍ଲୀ ଏନସିଆର ତଳେ 100ରୁ ଅଧିକ ଲମ୍ବା ଏବଂ ଗଭୀର ତ୍ରୁଟି ଅଛି। ବୈଜ୍ଞାନିକଙ୍କ ଅନୁସନ୍ଧାନ ଅନୁଯାୟୀ, ଜବାହରଲାଲ ନେହେରୁ କେନ୍ଦ୍ରର ପ୍ରଫେସର ସିପି ରାଜେନ୍ଦ୍ରଙ୍କ ଅନୁଯାୟୀ, ଦିଲ୍ଲୀ ଏନସିଆରରେ ଯେକୌଣସି ସମୟରେ ଏକ ବଡ଼ ଭୂକମ୍ପ ହୋଇପାରେ। କିନ୍ତୁ ଏହା କେବେ ହେବ ଏବଂ କେତେ ଶକ୍ତିଶାଳୀ ହେବ ତାହା କହିବା କଷ୍ଟକର। ତେବେ ବର୍ତ୍ତମାନ ବିଶେଷଜ୍ଞମାନେ ଏଭଳି କହିବା ପରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି।